ଜମି ମାଫିଆଙ୍କ କବଜାରେ ବଲାଙ୍ଗୀର ସହର। ସରକାରୀ ଅନୁମତି ବିନା ଜମି ବିକ୍ରି କରି ମାଲେମାଲ ହେଉଛନ୍ତି ଜମି ମାଫିଆ ଓ କମ୍ପାନୀ। ତାହା ପୁଣି ସରକାରୀ ବେଞ୍ଚ ମାର୍କ ଠାରୁ ଢେର ଅଧିକରେ। ଫଳରେ ବେଆଇନ ଜମି କିଣି ହଟହଟା ହେଉଛନ୍ତି ସାଧାରଣ ଲୋକେ। ବେଆଇନ ଜମିରେ ସୁଉଚ୍ଚ ଅଟ୍ଟାଳିକା ମାନ ଠିଆ ହୋଇଥିବା ବେଳେ ଏହି ସ୍ଥାନଗୁଡ଼ିକରେ ନା ରାସ୍ତା ହୋଇପାରୁଛି ନା ବିଦ୍ୟୁତ୍ ସେବା ପହଞ୍ଚି ପାରୁଛି। ଏଥିସହ ପାନୀୟ ଜଳର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୋଇଛି। ବେଆଇନ ଜମିରେ ଏଣେତେଣେ ବସ୍ତି ଗଢ଼ି ଉଠିଥିବା ବେଳେ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସୁବିଧା ବୋଲେ ସାର୍, ଆମର୍ ପଡ଼ାରେ ମାନେ ପାଣି ଜମୁଛେ, ଡ୍ରେନେଜ୍ର ସୁବିଧା ନାଇଁନ, ରାସ୍ତାଘାଟର ସୁବିଧା ବହୁତ ଅସୁବିଧା ବହୁତ ହଉଛି। ଆମେ ମ୍ୟୁନିସିପାଲିଟିକେ ବାରମ୍ବାର ଅନୁରୋଧ କରିଥିଲୁ ଯେ କିଛି ଆମକୁ ଡ୍ରେନ୍ ଦିଆଯାଉ ବୋଲିକରି, ମାନେ ଡ୍ରେନ୍ ନି ଦେବାର୍ ଫଳରେ ବହୁତ ଅସୁବିଧା ହଉଛି।
ଯେହେତୁ ଏଟା ମ୍ୟୁନିସିପାଲିଟି ଏରିଆରେ ଯାଉଛେ ୱାର୍ଡ଼ ନମ୍ବର 6ରେ, ଆମେ ବି ବହୁତ ଥର ଯାଇକି ମ୍ୟୁନିସିପାଲିଟି କହିଲୁନ, ସାର୍ ଏଟା ଟିକେ ଟିକେ ରୋଡ଼ କର, ନହେଲେ ବଜୁରୀ ଫଜୁରୀ ଟିକେ ପକଉନ୍, ଲୋକ ବାକ ଯାଇ ଯିବା ଆସିବା କରିପାରିବେ ସାର୍ ବୋଲିକିରି। ସେମାନେ ଯଦି ଚାହୁଁଛନ୍ ବୋଲେ କେତେବେଳେ ଟିକେ ଟିକେ ବି ଆଣିକି ପକେଇ ଦଉଛନ୍, ନହେଲେ ନାହିଁ। ଆମକୁ କିଛି ନହେଲେ ଆମର ଛୁଆ ପିଲା ଆଜ୍ଞା ପଢ଼ି ନେଇ ଯିବାର। ବର୍ଷା ଟିକେ ହେଇଗଲେ ଆମର ଛୁଆ ପିଲାମାନେ ଘରେ ରହୁଛନ୍। ଜ୍ୱର କି ମେଡ଼ିକାଲ କାମ ପଡ଼ିଲା ବେଲେ ଆମେ ତାଙ୍କୁ ଏଠୁ ନେଇକି ଯିବାକୁ ପଡ଼ୁଛି ବୋହିକିରି। କାହିଁକି ଲାଗି ଗାଡ଼ି ମଟର ସାଇକେଲ ଏଠି କିଛି ବି ଯାଇନି ପାରବାର୍। ଆଣ୍ଠୁଏ ଆଣ୍ଠୁଏ ପାଣି, ସବୁଆଡ଼େ ଖାଲି କାଦୁଅ। ଆମେ ସେଥିଲାଗି କହୁଛୁ ଆଜ୍ଞା, କିନା ଟିକେ ରାସ୍ତାଟା ଟିକେ ଠିକ୍ ହିସାବରେ ହେଇଯାଉ, ଆମେ ମାନେ ପଡ଼ାବାସୀ ମାନେ ଉପକୃତ ହବୁ।
ତେବେ ଘର ତିଆରି କରିବାକୁ ଟାଉନ ପ୍ଲାନିଂ ତଥା ପୌରପାଳିକାର ଅନୁମତି ଆବଶ୍ୟକତା ରହିଥିବା ବେଳେ ଲୋକେ ଏହାକୁ ବେଖାତିର କରି ଅବାଧରେ ଘର ତିଆରି କରିଚାଲିଛନ୍ତି। ଖାଲି ଏତିକି ନୁହଁ, ଚାଷ ଜମି ଗୁଡ଼ିକରେ ଘର ତିଆରି କରି ଲୋକଙ୍କୁ ବିକ୍ରି କରିବାକୁ ପଛଉନାହାନ୍ତି ଜମି ଦଲାଲ ଓ ରିଅଲ ଇଷ୍ଟେଟ୍ କମ୍ପାନୀ। ତେବେ ଏତେ ସବୁ ପରେ ମଧ୍ୟ ନଗର ଉନ୍ନୟନ ସଂସ୍ଥା ତଥା ପୌରପାଳିକା ଚୁପ୍ ବସିଥିବା ବେଳେ ଜମି ମାଫିଆଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ପାଲଟିଛି। ସେପଟେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଥିବା କହିଛନ୍ତି ଜିଲ୍ଲା ଉପନିର୍ବନ୍ଧକ।
ଆମର ରେଜିଷ୍ଟ୍ରେସନ ପରେ ଆମର ପ୍ଲାନିଂ ଅଥରିଟି ଏବଂ ତହସିଲଦାର ଏମାନେ ସବୁ ଏବେ ଏନଫୋର୍ସ କରିବେ। ଏବେ ଆମେ ଚିଠି ଦେଇଦେଲୁଣି ପ୍ଲାନିଂ ଅଥରିଟିକୁ, ସେମାନେ ସବୁ ଏନଫୋର୍ସ କରିବେ। କିଛି ଲୋକ ଚାଷ ଜମି କହୁଛନ୍ତି, କିନ୍ତୁ ଡେଭିଏଟ୍ କରୁଛନ୍ତି, ପରେ କିଛି ପରମିସନ୍ ନ ନେଇକି ଘର ବନେଇ ଦେଉଛନ୍ତି, ସେସବୁ ଧରାଯିବ।
ଦିନକୁ ଦିନ ସହରରେ ବେଆଇନ ଜମି ମାଫିଆଙ୍କ ଉତ୍ପାତ ବଢୁଥିବା ବେଳେ ପ୍ରଶାସନ କେବେ ସଜାଗ ହେଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ETV Bharat.